ଶେଷ ହୋଇଲାଣି ପରା, କାଉ କା କା ରାବ ଦେଲେଣି। ଉଠି ପଡ଼ ଧନରେ, ଉଠି ପଡ଼। ଉଠ ମୋର ନୀଳମଣି, ଉଠ ନିଶି ପାହିଲାଣି, ଉଠ ମୋର ନୀଳମଣି। ଧନରେ।
ମା ଧନରେ, ଆହା କେଡେ ଗେଲ ଗେଲ ଡାକ କାନେ ବାଜୁଛି, ଆହା କେଡେ ଗେଲ ଗେଲ ଡାକ କାନେ ବାଜୁଛି, ଆହା କେଡେ ଗେଲ ଗେଲ ଡାକ। ଗୋପରେ ଗୋପୀଏ ମାନେ, ଗୋପରେ ଗୋପୀଏ ମାନେ ଖୁସି ହେଉଛନ୍ତି, ଆହା କେଡେ ଗେଲ ଗେଲ ଡାକ। ତାଖିତା ତାଖିତା ଧିନା ନୃତ୍ୟ କରେ ନନ୍ଦ କାହ୍ନା। ଗୋପେ ଗୋପାଙ୍ଗନା ଦେଖ, ଗୋପେ ଗୋପାଙ୍ଗନା ଦେଖ, କେଡ଼େ ଉଲ୍ଲାସ ଆହା। କୋଳରେ ଧରିଣ ମାତା ଝୁଲାଉଅଛନ୍ତି ତାତା। ଦୁଃଖୀ ଶ୍ୟାମ ଦାସ ଏହା, ଦୁଃଖୀ ଶ୍ୟାମ ଦାସ ଏହା କରେ ରଚନା, ଆହା କେଡ଼େ।
ଡାକ ଦେଲେ ନନ୍ଦ ରାଣୀ ଘରୁ ବେଗେ, ନନ୍ଦ ରାଣୀ ଘରୁ ବେଗେ, ଦାସୀ ପଣେ ଏକ ନାରୀ ରହିବ ତୁମ ପାଶ। ରାଣୀମା, ମଥୁରାପୁରରୁ ଗୋଟେ ରମଣୀ ରତ୍ନ ଆସିଛନ୍ତି। ସେ କହୁଛନ୍ତି ଛୋଟ ପିଲାଙ୍କୁ କ୍ଷୀର ଦେଇ ତାଙ୍କ ମନ ସନ୍ତୁଷ୍ଟ କରିବେ।
ଆଚ୍ଛା ଗୋପୀମାନେ, ସେ ରମଣୀ ରତନ କେଉଁଠାରେ ଅଛନ୍ତି?
ହେଇଟି ମା, ଏ ଡେଙ୍ଗେଇ ଘୋଡ଼ି ଦାନ୍ତ ପଡ଼ି ଥୋଡ଼ି ଦାନ୍ତି।
ତେବେ ତୁମେ ଯାଅ ଗୋପୀମାନେ। ରମାମଣି।
ରାଣୀମା।
ରମାମଣି।
ପ୍ରଣାମ ଗ୍ରହଣ କରନ୍ତୁ ରାଣୀମା।
ଆୟୁଷ୍ମତୀ ହୁଅ ମା। ରମାମଣି, ତୁମର ଘର କେଉଁଠାରେ?
ରାଣୀମା, ପୂତନା କହଇ ମୋର ମଥୁରାରେ ଘର, ରାଣୀମା, ମଥୁରାରେ ଘର। ଜନ୍ମ ହେବା ମାତ୍ରେ ମନା ମୋହର କୁମାର। ସ୍ତନେ କ୍ଷୀର ରହି ମୋର ଦେଉଅଛି କଷ୍ଟ, ରାଣୀମା, ଦେଉଅଛି କଷ୍ଟ। କାହାକେ କହିବି ମତେ ନଦୀ ସଇ ପଥ।
ସ୍ତନରେ କ୍ଷୀର ରହି ମୋର ଦେଉଅଛି କଷ୍ଟ। ଶୁଣିଲି ଶୁଣିଲି ତୁମର ନବଜାତ ଶିଶୁ ହୋଇଅଛି ଜନ୍ମ, ଆସିଅଛି ତୁମର ପାର୍ଶ୍ୱକୁ ମା। ଯଦି ତୁମ ପୁତ୍ର ଦିଅନ୍ତ କୋଳରେ, ତେବେ ସେ ସ୍ତନ ପୀଡ଼ା କରନ୍ତି ସାନ୍ତ୍ୱନା। ହଁ ରାଣୀ ମା, ମୋ ସ୍ତନ ପୀଡ଼ାକୁ ମୁଁ କରନ୍ତି ସାନ୍ତ୍ୱନା।
ରମାମଣି, ଆସ ଆସ ରମାମଣି ରେ, କ୍ଷୀର ଦେବୁ ମୋର ଗଳା ମାଳିକୁ। ଆସ ଆସ ରମାମଣି ରେ। ନିଅ ଯାହା ନେବ ପୁଅକୁ ଧରିବ, ନିଅ ଯାହା ନେବ ପୁଅକୁ ଧରିବ, ଗୋଡ଼ ନ ଦେବ ନୀଲା ପାଣିକୁ। ଆସ ଆସ ରମାମଣି ରେ। ଅଳପ ବୟସ ତୋହର, 16 କିମ୍ବା ଅଟେ 17। କୁଳ ଭୁଆସୁଣୀ ପରାଏ ଦିଶୁଛୁ, କୁଳ ଭୁଆସୁଣୀ ପରାଏ ଦିଶୁଛୁ, ରୂପରେ ଜିଣିବୁ ଇନ୍ଦ୍ର ନାରୀକୁ। ଆସ ଆସ ରମାମଣି। ଭାଗବତ ଗ୍ରନ୍ଥର ସାର, କୃଷ୍ଣ ରସ ଅତି ମଧୁର। ହରମ ବିପତ୍ତି ହେ କମଳାପତି, ହରମ ବିପତ୍ତି ହେ କମଳାପତି, ଦୁଃଖୀ ଶ୍ୟାମ ଦାସ ଯୋଡ଼େ ପଦ କି। ଆସ ଆସ ରମାମଣି। ରମାମଣି।
ରାଣୀମା।
ମୋର ପୁତ୍ରକୁ ତମ କୋଳକୁ ଦେଉଛି।
ହଁ ରାଣୀମା।
କ୍ଷୀରପାନ କରାଇ ଦେଇଥିବ। ମୁଁ ରାଜବାଟିକୁ ଫେରି ଯାଉଛି।
ଯାଅ ରାଣୀମା।
କିଛି ସକାଳେ ଗୃହ କାମ ଶେଷ କରି ମୋର ପୁତ୍ରକୁ ମୋ କୋଳକୁ ଫେରାଇ ନେବି।
ଯାଅ ରାଣୀମା, ତୁମେ ନିଶ୍ଚିନ୍ତରେ ରହିଥାଅ ଗୋପପୁର ମଧ୍ୟେ। ତୁମ ପୁତ୍ରକୁ କ୍ଷୀରପାନ କରାଇ ଫେରାଇ ଦେବି ପୁନଶ୍ଚ ତୁମ୍ଭରି ପାର୍ଶ୍ୱକୁ। ଯାଅ ରାଣୀମା, ଯାଅ। ଚାଲୋ ଚାଲୋ ଯଶୋବନ୍ତୀ, ଯା। ମୁଁ ମା ନୁହେଁ ଯେ, ମୋଠେଇ ମମତା ନାହିଁ ଯେ, ତୋ ପୁତ୍ରକୁ କ୍ଷୀର ଦେଇ ଫେରାଇ ଦେବି ତୋହର ବାସକୁ। ନାଇଁ ଲୋ ଯଶୋବନ୍ତୀ, ଆଲୋ ତୁ ମତେ ଚିହ୍ନି ପାରିଲୁନି, ପାରିଲୁନି, ପାରିଲୁନି। ମୁଁ ହେଉଛି ପୂତନା। ଧନ ଧନରେ, କ୍ଷୀରପାନ କରିବୁ? କ୍ଷୀରପାନ କରାଇ ଦେଇ ପେଶି ଦେବି ଯମର ନିକଟେ। କାହିଁକି ନା ସତ୍ୟ ଯୁଗେ, ସତ୍ୟ ଯୁଗେ ବାମନ ରୂପ ଧରି ବଳି ପିତାଙ୍କୁ ମୋର ଚାପିଲୁ ପାତାଳେ। ସେହି କାଳୁ ପିତାଙ୍କର ପ୍ରତିଶୋଧ ନେବା ପାଇଁ ଜନ୍ମିଛି ଏ ମଥୁରା କଟକେ। ତୋତେ ଆଜି ବିନାଶ କରି ଏଥିରୁ ପ୍ରତିଶୋଧ ନେବି, ଓ ଠାରୁ ଚରମ ପ୍ରତିଶୋଧ। କାହିଁକି ନା ମୁଁ ହେଉଛି ତ୍ରିପୁର ବିଜୟୀ ମହାଦୁର୍ଦାନ୍ତ କଂସ ଭଗ୍ନୀ, ନାମ ମୋ ଭୂତ। ଧନ ଏ ଆଜି ମାରିବି, ଆଜି ମାରିବି ନନ୍ଦ ଗୌଡ଼ ଟୋକାକୁ ମାରିବି, ଆଜି ମାରିବି, ଆଜି। ଆଜି ମାରିବି, ଆଜି ମାରିବି ନନ୍ଦ ଗୌଡ଼ ଟୋକାକୁ ମାରିବି, ଆଜି ମାରିବି, ଆଜି। ସ୍ତନରେ ମୁଁ ବିଷ ଦେଇ, ସ୍ତନରେ ମୁଁ ବିଷ ଦେଇ କାହ୍ନା ଧନରେ, ଏ ସ୍ତନରେ ମୁଁ ବିଷ ଦେଇ, ସ୍ତନରେ ମୁଁ ବିଷ ଦେଇ ଏ ପ୍ରାଣ ତୋର ଶୋଷିବି ଆଜି। କଲୁ ମତେ ହଟ ହଟା, ଆରେ ଗୌଡ଼ ନନ୍ଦ ଟୋକା। କଲୁ ମତେ ହଟ ହଟା, ଆରେ ଗୌଡ଼ ନନ୍ଦ ଟୋକା। ଭାଇର ମୁଁ ମାନ ରଖି, ଭାଇର ମୁଁ ମାନ ରଖି କହ୍ନୁ ଯେଉଁପରି ଖସି ଗଲୁ ଦେବକୀ ବନ୍ଦୀ ସାଲୁ, ବିଜୁଳି କନ୍ୟା ରୂପେ କହି ଦେଇ ଯାଇଛୁ ଭାଇକୁ ମୋହର। ତୁ ପୁଣି ବିନାଶ କରିବୁ ତ୍ରିପୁର ବିଜୟୀ ଦୁର୍ଦାନ୍ତ କଂସ। ନାଇଁ, ଯେ ପର୍ଯ୍ୟନ୍ତ ବଞ୍ଚିଥିବା ଏ ଭଗ୍ନୀ ପୂତନା ନିଶ୍ଚିନ୍ତ ତାର ଭାଇ ମାନ ରଖି ତତେ ବିନାଶ କରି ଚାଲିଯିବି ମଥୁରା କଟକ। ଏ ଭାଇର ମୁଁ ମାନ ରଖି, ଭାଇର ମୁଁ ମାନ ରଖି ଏ ମଥୁରାକୁ ଫେରିବି ଆଜି। ଏ ପୂତନା ମନରେ ବିଚାରି ଦେବୀଟି ମାରି କଂସ। ଏ ତୋ ପ୍ରାଣ ନେବି, ଏଠାରୁ ଯିବି।
ଭାଇଙ୍କୁ ଯାଇ ନ କହିବି, ଦେବୀଟି ମାରି କଂସ। ଏ ମନେ ବିଚାରି ଆନନ୍ଦେ ଭ। କାହ୍ନା, ଯେଉଁପରି ଭାଇର ଶତ୍ରୁ ବୈରୀ ସ୍ତନେ ବିଷ ଦେଇ ତୋତେ କରିବି ବିନାଶ, କାହିଁକି ନା ମୁଁ ହେଉଛି ତ୍ରିପୁର ବିଜୟୀ କଂସାସୁର ଭଗ୍ନୀ, ନାମ ମୋହ ପୂତନା। ଏ କାହ୍ନା, ଏ ତହୁଁ ବିଚାରି ଆନନ୍ଦେ ଭରି। ଏ ମୁଖକୁ ସ୍ତନେ ଦେଲା ମାରି, ଦେବୀଟି ମାରି କଂସ ବଇ।
କ୍ଷୀର ସଙ୍ଗର ନନ୍ଦ କୁମାର। ଶୋଷି ପୂତନା ପ୍ରାଣ ହାରି, ଦେବୀଟି ମାରି କଂସ ବୈରୀ। କ୍ଷୀର ସଙ୍ଗେ ପ୍ରାଣ ଶୋଷି ନେଲେ ବନମାଳୀ, ଛାଡ଼ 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 ବୋଲି ଛାଡ଼ିଲା ବୋବାଳି। କ୍ଷୀର ସଙ୍ଗେ ପ୍ରାଣ ଶୋଷି ନେଲେ